ଓମ୍ ପରମାତ୍ମନେ ନମଃ। ଆଜିର ଅଧ୍ୟାୟକୁ ସମସ୍ତ ଗୀତାପ୍ରେମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ବିଷୟ ଗୋଟିଏ ଆଶ୍ଚର୍ଯ୍ୟଜନକ ବିଷୟ ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀମଦ୍ ଭଗବତ ଗୀତା ପୂର୍ବରୁ ଆହୁରି ଅନେକ ଗୀତା ରହିଛି, କିନ୍ତୁ ଆମେ ଗୀତା କହିଲେ ଶ୍ରୀମଦ୍ ଭଗବତ ଗୀତା ବୋଲି ଜାଣୁ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଗାବଶିଷ୍ଠ ରାମାୟଣ, ଯାହାକୁ ମହାରାମାୟଣ କୁହାଯାଏ, ସେଥିରେ ପୁଣି ଅର୍ଜୁନ ଉବାଚ ରହିଛି। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଗୀତା ଶ୍ରୀମଦ୍ ଭଗବତ ଗୀତା, କିନ୍ତୁ ଯେତେବେଳେ ଆମେ କହୁ ଗୀତା, ଏହି ନାମଟି ଶୁଣିଲା ମାତ୍ରକେ ସାଧାରଣତଃ ଲୋକ ଶ୍ରୀମଦ୍ ଭଗବତ ଗୀତାକୁ ଲକ୍ଷ୍ୟ କରନ୍ତି। କିନ୍ତୁ ଏହି ଗୀତା ବ୍ୟତୀତ ଯେ ଅନ୍ୟ ସବୁ ଗୀତା ରହିଛି ଆମ ଅଗୋଚରରେ, ତାହା ଆମେ ଜାଣିନାହେଁ। ଯେପରି ଅଣ୍ଠ ଗୀତା, ଅବଧୂତ ଗୀତା, ଅଷ୍ଟାବକ୍ର ଗୀତା, ପିଙ୍ଗଳା ଗୀତା, ସମ୍ପା ଗୀତା, ମଙ୍କି ଗୀତା, ବୌଦ୍ଧ ଗୀତା, ଭିକ୍ଷୁ ଗୀତା, ହାରିତ ଗୀତା, ପରାଶର ଗୀତା, ହଂସ ଗୀତା, ବୁକ୍ର ଗୀତା, ଉତ୍ତର ଗୀତା, କପିଳ ଗୀତା, ଗଣେଶ ଗୀତା, ଦେବୀ ଗୀତା, ପାଣ୍ଡବ ଗୀତା, ଯମ ଗୀତା, ବ୍ୟାସ ଗୀତା, ଶିବ ଗୀତା, ସୂତି ଗୀତା, ସୂର୍ଯ୍ୟ ଗୀତା ପ୍ରଭୃତି ଅନେକ ଅନେକ ଗୀତା ରହିଛି। ଉକ୍ତ ଗୀତାମାନଙ୍କ ମଧ୍ୟରୁ କେତେକ ସ୍ୱତନ୍ତ୍ର ଭାବରେ ରଚିତ ତ କେତେକ ପୁରାଣମାନଙ୍କରୁ ଆନିତ। ମହାଭାରତରେ ଶାନ୍ତି ପର୍ବର ଅନ୍ତର୍ଗତ ମୁଖ୍ୟ ପର୍ବର ଛୋଟ ଛୋଟ ପ୍ରକରଣକୁ ପିଙ୍ଗଳ ଗୀତା, ସମ୍ପାକ ଗୀତା, ମଙ୍କି ଗୀତା, ବୋଧ୍ୟ ଗୀତା, ହାରିତ ଗୀତା, ବୁକ୍ର ଗୀତା, ପରାଶର ଗୀତା, ହଂସ ଗୀତା କହନ୍ତି। ଅଶ୍ୱମେଧ ପର୍ବର ଅନୁଗୀତାର ଗୋଟିଏ ଅଂଶକୁ ବ୍ରାହ୍ମଣ ଗୀତା ମଧ୍ୟ କୁହନ୍ତି। ଗଣେଶ ପୁରାଣର ଅନ୍ତିମ କ୍ରୀଡ଼ାଖଣ୍ଡର 138ରୁ 148 ଅଧ୍ୟାୟରେ ଗଣେଶ ଗୀତା ଅଛି। ଏହା ଶ୍ରୀମଦ୍ ଭଗବତ ଗୀତାର ଏକ ପ୍ରକାର ରୂପାନ୍ତର କହିଲେ ଚଳେ। ସାମାନ୍ୟ ପରିବର୍ତ୍ତନ ଅଛି, ଯାହାକୁ ଆପଣ ଜାଣିପାରିବେ। କୂର୍ମ ପୁରାଣର ଉତ୍ତର ଭାଗରେ ପ୍ରଥମ 11 ଅଧ୍ୟାୟରେ ଈଶ୍ୱର ଗୀତା ଅଛି। ତାହାପରେ ବ୍ୟାସ ଗୀତାର ଆରମ୍ଭ ହୋଇଛି। ସ୍କନ୍ଦ ପୁରାଣରେ ବ୍ରହ୍ମଗୀତା ଓ ସୂତ ଗୀତା ଅଛି। ତିନି ପ୍ରକାର ଯମଗୀତା ତିନୋଟି ପୁରାଣରେ ଅଛି। ଗୋଟିଏ ବିଷ୍ଣୁ ପୁରାଣରେ, ଗୋଟିଏ ନୃସିଂହ ପୁରାଣରେ, ଗୋଟିଏ ଅଗ୍ନି ପୁରାଣରେ। ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଆଧ୍ୟାତ୍ମିକ ରାମାୟଣରେ ଗୋଟିଏ ରାମଗୀତା ଓ ଅପରଟି ଗୁରୁ ଜ୍ଞାନ ବଶିଷ୍ଠ ତତ୍ତ୍ୱ ରାମାୟଣରେ ଅଛି। ତତ୍ତ୍ୱ ପୁରାଣରେ ଶିବଗୀତା, ଭାଗବତ ପୁରାଣରେ ହଂସଗୀତା ଓ ଭିକ୍ଷୁ ଗୀତା ଅଛି। ଦେବୀ ଭାଗବତରେ ଦେବୀ ଗୀତା, ଅଗ୍ନି ପୁରାଣ ଓ ଗରୁଡ଼ ପୁରାଣରେ ଭଗବତ ଗୀତା ସାର ଦେଖିବାକୁ ମିଳେ। ସ୍କନ୍ଦ ପୁରାଣରେ ବ୍ରହ୍ମଗୀତା ମଧ୍ୟ ରହିଛି। ଯୋଗାବଶିଷ୍ଠ ମହାରାମାୟଣରେ ନିର୍ମାଣ ପ୍ରକରଣରେ ବ୍ରହ୍ମଗୀତା ନାମରେ ଏକ ଗୀତା ଅଛି। ଏତଦ୍ ବ୍ୟତୀତ ଯୋଗାବଶିଷ୍ଠର ନିର୍ବାଣ ପ୍ରକରଣରେ ଅର୍ଜୁନ ଉପାଖ୍ୟାନ ରହିଅଛି। ସେଥିରେ ଭଗବତ ଗୀତାର କେତେକ ଶ୍ଲୋକ, ଶ୍ଲୋକାର୍ଦ୍ଧ ଓ ଶ୍ଲୋକପାଦ ଅବିକଳ ଦେଖାଯାଏ। ଯୋଗାବଶିଷ୍ଠ ମହାଭାରତ ପରେ ରଚିତ ବୋଲି କେହି କେହି କହନ୍ତି। ଯୋଗାବଶିଷ୍ଠ ରାମାୟଣ ବା ମହାରାମାୟଣ ବୋଲି ଆମେ ଯାହାକୁ କହୁଛେ, ତାକୁ ମହାଭାରତ ପରେ ରଚିତ ବୋଲି କେହି କେହି ମତ ପୋଷଣ କରୁଥିଲା ବେଳେ ଅନ୍ୟ କେତେକ କୁହନ୍ତି ଏହା ମହାଭାରତ ପୂର୍ବରୁ ରଚନା ହୋଇଅଛି, କିନ୍ତୁ ତାହା ବାଲ୍ମୀକିଙ୍କ ରଚିତ ଉତ୍ତର ରାମାୟଣ ବୋଲି ସେଥିରେ ଲେଖା ଅଛି। ତାପରେ ଯେଉଁ ଅର୍ଜୁନ ଉପାଖ୍ୟାନ ରଚିତ, ତାହା ଭବିଷ୍ୟତ କାଳ କ୍ରିୟା ପ୍ରୟୋଗରେ ଲିଖିତ। ସେଥିରେ କେହି କେହି ମହାନ, କେହି କେହି ସନ୍ଦିହାନ। ତେବେ କବି ଯେତେବେଳେ ତ୍ରେତା ଯୁଗ କଥା ରାମାୟଣ ଲେଖୁଅଛନ୍ତି, ସେତେବେଳେ ଦ୍ୱାପର ଯୁଗର ବ୍ୟାପାରକୁ ଉଲ୍ଲେଖ କଲେ ନିଶ୍ଚୟ ଭବିଷ୍ୟତ କାଳ ପ୍ରୟୋଗ କରିବେ। ତଥାପି ବାଲ୍ମୀକି ବିରଚିତ ପୂର୍ବ ରାମାୟଣ ରଚନା ଶୈଳୀ ସହିତ ଏହି ରାମାୟଣ ରଚନା ଶୈଳୀର ସାମ୍ୟ ରହିଅଛି। କବିତ୍ୱ ପୂର୍ବ ରାମାୟଣ ତୁଳନାରେ ବରଂ ଅଧିକ ପରିଲକ୍ଷିତ ହୁଏ। କିନ୍ତୁ ଯଦି ଆଦିକବି ବାଲ୍ମୀକି ଏହି ଉତ୍ତର ରାମାୟଣ ଯୋଗାବଶିଷ୍ଠର ରଚୟିତା ହୋଇଥାନ୍ତି, ତେବେ ତାହା ନିଶ୍ଚୟ ମହାଭାରତ ପୂର୍ବରୁ ରଚିତ ହୋଇଅଛି ଏବଂ ତଦ୍ ଅନ୍ତର୍ଗତ ଗୀତା ଶ୍ଲୋକ ହିଁ ପ୍ରଚଳିତ ଭଗବତ ଗୀତାର ଉଦ୍ଧୃତ। ନାହିଁ। ଯଦି କୌଣସି ମେଧାବୀ ମହାକବି ନିଜେ ଯୋଗାବଶିଷ୍ଠ ମହାରାମାୟଣ ରଚନା କରି ବାଲ୍ମୀକିଙ୍କ ନାମରେ ଉତ୍ସର୍ଗ ବା ଭଣତି କରିଥାନ୍ତି, ତେବେ ଏହା କୁହାଯାଇପାରେ ଯେ ପ୍ରଚଳିତ ଭଗବତ ଗୀତାରୁ ସେଥିରେ ଶ୍ଲୋକା ଉଦ୍ଧାର କରାଯାଇ ଅଛି। ଆଉ ଗୋଟିଏ କଥା ଲକ୍ଷ୍ୟ କଲେ ଜଣାଯାଏ ଯେ ଯୋଗାବଶିଷ୍ଠର ଅର୍ଜୁନ ଉପାଖ୍ୟାନ ବର୍ଣ୍ଣିତ ଗୀତାରେ ବେଦାନ୍ତ ତତ୍ତ୍ୱ ବିଶଦ ଭାବରେ ବର୍ଣ୍ଣିତ ହୋଇଅଛି। ବର୍ତ୍ତମାନ ଗୀତାର କେଉଁ କେଉଁ ଶ୍ଲୋକ ସହିତ ଯୋଗାବଶିଷ୍ଠ ମହାରାମାୟଣର ନିର୍ବାଣ ପ୍ରକରଣରେ ବର୍ଣ୍ଣିତ ଅର୍ଜୁନ ଉପାଖ୍ୟାନର କେଉଁ କେଉଁ ଶ୍ଲୋକର ସାମ୍ୟ ରହିଛି, ତାହାର କେତୋଟି ଏଠାରେ ଶ୍ଲୋକ ଉଦ୍ଧାର କରାଗଲା। ଯୋଗାବଶିଷ୍ଠ ମହାରାମାୟଣ ନିର୍ବାଣ ପ୍ରକରଣର ଅର୍ଜୁନ ଉପାଖ୍ୟାନ 52 ସର୍ଗରେ 36 ଶ୍ଲୋକ ନ ଜାୟତେ ମ୍ରିୟତେ ବା କଦାଚିତ୍, ଏହି ସମଗ୍ର ଶ୍ଲୋକ। 37 ଶ୍ଲୋକ ଯ ଏବଂ ବେତ୍ତି ହନ୍ତାରଂ ଯସ୍ୟେନଂ ମନ୍ୟତେ ହତଂ, ସମ୍ପୂର୍ଣ୍ଣ ଶ୍ଲୋକଟି ମଧ୍ୟ ରହିଛି। ସେହିପରି 53 ସର୍ଗରେ ଦ୍ୱିତୀୟ ଶ୍ଲୋକ ଯସ୍ୟ ନାହଂ କୃତ ଭାବୋ ବୁଦ୍ଧି ଯସ୍ୟ ନିଲିପ୍ୟତେ, ଏ ସମ୍ପୂର୍ଣ୍ଣ ଶ୍ଲୋକଟି ମଧ୍ୟ ସେଥିରେ ରହିଛି। ପଞ୍ଚମ ଶ୍ଲୋକର ଶେଷ ପାଦ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହୋମିତି ମନ୍ୟତେ। ନବମ ଶ୍ଲୋକ କାୟେନ ମନସା ବୁଦ୍ଧ୍ୟା ଇତ୍ୟାଦି ସମ୍ପୂର୍ଣ୍ଣ ଶ୍ଲୋକଟି ମଧ୍ୟ ରହିଛି। 1200 ଶ୍ଲୋକର ପ୍ରଥମ ପାଦ ଯୋଗସ୍ଥ କୁରୁ କର୍ମାଣି ସଙ୍ଗ ତ୍ୟକ୍ତ ଧନଞ୍ଜୟ। 43 ଶ୍ଲୋକ ମନ୍ମନା ଭବ ମଦ୍ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ସମ୍ପୂର୍ଣ୍ଣ ଶ୍ଲୋକଟି ରହିଛି। ଶ୍ଲୋକ 42 ଶ୍ଲୋକ ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତତି ଚାତ୍ମନି ପଶ୍ୟ ତ୍ୱଂ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। 44 ଶ୍ଲୋକର ଦ୍ୱିତୀୟ ପାଦ ସର୍ବଥା ବର୍ତ୍ତମାନ ଅପି ନ ସ ଭୂୟୋ ନ ଶୋଭଜାୟତେ। 26 ଶ୍ଲୋକ ନିର୍ମାନ ମୋହ ସନ୍ତତ ଦୋଷା ଇତ୍ୟାଦି ସମ୍ପୂର୍ଣ୍ଣ ଶ୍ଲୋକଟି ରହିଛି। ଏହିପରି ଭାବରେ 54 ସର୍ଗର ଏକମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, 22, 25, 26, 33, 35, 36, 37, 38 ଶ୍ଲୋକମାନଙ୍କରେ ଏବଂ 55 ସର୍ଗ, 56 ସର୍ଗ, 57 ସର୍ଗ, 58 ସର୍ଗର କେତେକ ଶ୍ଲୋକର ଅବିକଳ ସମ୍ପୂର୍ଣ୍ଣ ଶ୍ଲୋକ କୁତ୍ରାପି ଅଳ୍ପ ପରିବର୍ତ୍ତିତ, କାହାର ପାଦଗତ ସାମାନ୍ୟ ରହିଅଛି। ବିସ୍ତାର ଆଶଙ୍କାରେ ଏଠାରେ ଉଦ୍ଧାର କରାଗଲା ନାହିଁ। ଆଗ୍ରହୀ ପାଠକ ଯୋଗାବଶିଷ୍ଠର ସେହି ସ୍ଥଳରେ ସ୍ୱୟଂ ଦେଖିନେବେ। ପୂର୍ବୋକ୍ତ ଗୀତାବଳର ଉତ୍ପତ୍ତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା ସବୁଠାରୁ ପ୍ରାଚୀନ। ଆଉ ମଧ୍ୟ ଭଗବତ ଗୀତାର ବିଶେଷତ୍ୱ ଓ ମର୍ଯ୍ୟାଦା ଜନସମାଜରେ ଦେଖି ସେହି ସେହି ପୁରାଣକର୍ତ୍ତା ମାନେ ସ୍ୱଗ୍ରନ୍ଥ ଗୌରବ ବୃଦ୍ଧି ନିମନ୍ତେ ଗୋଟିଏ ଗୋଟିଏ ଗୀତା ଖଞ୍ଜି ଅଛନ୍ତି। ଏହା ବ୍ୟତୀତ ପରେ ଅବଧୂତ ଗୀତା, ଅଷ୍ଟାବକ୍ର ଗୀତା ପ୍ରଭୃତି ସ୍ୱତନ୍ତ୍ର ଏକ ଏକ ଗୀତାର ଆବିର୍ଭାବ ହୋଇଅଛି ଏବଂ ଅଧିକାଂଶ ଗୀତାରେ ତାହାର ରଚନା ଶୈଳୀ ଓ ଭାବଧାରାକୁ ଅଳ୍ପାଧିକ ଅନୁକରଣ କରାଯାଇଅଛି। ଏଥିରୁ ଜଣାଯାଉଅଛି, ଶ୍ରୀମଦ୍ ଭଗବତ ଗୀତା ଯେ ସର୍ବଶ୍ରେଷ୍ଠ ଓ ସର୍ବଗୀତାର ଜନନୀ, ଏହା କହିବାରେ ଅତ୍ୟୁକ୍ତି ଦୋଷ ସ୍ଥାନ ପାଇବ ନାହିଁ। ତେଣୁ ଆମେ ଯେଉଁ ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଯାହା ଜାଣିଛେ ଏବଂ ଗୀତା ସମ୍ପର୍କରେ ଗୀତା ନାମକୁ ନେଇ ଆମେ ଯାହା ଜାଣିଛେ, ସେଥିରେ ଆମର ସନ୍ଦେହ ରହିନାହିଁ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତା କେବଳ ମାନବ ସମାଜ ପାଇଁ ମାନବର ଆଚରଣ ସଂହିତା ଭାବରେ ଆମ ପାଖରେ ଉପସ୍ଥିତ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଛାଡ଼ି ଗୀତା ନାମରେ ଯେ ଆହୁରି ଅନେକ ଗୀତା ରହିଛି, ତାହା ଆଜି ଆମେ ଜାଣିବାକୁ ପାଇଲେ। ତେଣୁ ଶାସ୍ତ୍ରକୁ ଭଲ ଭାବରେ ଅଧ୍ୟୟନ କରି ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ଯେତେ ଶାସ୍ତ୍ର ରହିଛି, ଯେତେ ମାର୍ଗଦର୍ଶନର ବ୍ୟବସ୍ଥା ରହିଛି, ତାକୁ ସୂକ୍ଷ୍ମ ଭାବରେ ଅଧ୍ୟୟନ କରି ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କିପରି, ପୁରାଣମାନଙ୍କ ସହିତ, ବେଦ ବେଦାନ୍ତ ସହିତ, ଗୀତା ଉପନିଷଦ ସହିତ କିପରି ସାମଞ୍ଜସ୍ୟ, ତାକୁ ଅନୁଭବ କରିବା ସହିତ ଏବଂ ଆମ ସନାତନ ଧର୍ମର ସବୁ ଶାସ୍ତ୍ରର ଏକମାତ୍ର ମାର୍ଗଦର୍ଶନ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଓମ୍ ପରମାତ୍ମନେ।